ବର୍ଷାଙ୍କୁ ଅସମ୍ମାନ, ବର୍ଷିଲା ବିଜେଡି ମହିଳା ବ୍ରିଗେଡ୍। ସୀମା ଲଂଘୁଛନ୍ତି ବିଜେପି ନେତା। ଅସହ୍ୟ ହେଲାଣି ବର୍ଷାଙ୍କ ପ୍ରତି ଅଶୋଭନୀୟ ଆଚରଣ। ରାସ୍ତାକୁ ଓହ୍ଲାଇଲା ମହିଳା ବିଜେଡି, ସିଓଙ୍କୁ ଫେରାଦ। ପଦମପୁର ଉପନିର୍ବାଚନରେ ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହାଙ୍କ ପ୍ରତି ଅଶାଳୀନ ମନ୍ତବ୍ୟ ଦେଉଛନ୍ତି ବିଜେପିର ତିନି ବରିଷ୍ଠ ନେତା। ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ, ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ଓ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମ ଲଗାତାର ଭାବେ ବର୍ଷାଙ୍କୁ ନେଇ ଅରୁଚିକର ମନ୍ତବ୍ୟ ଦେଉଛନ୍ତି, ଯାହାକୁ ନେଇ ତାତିଛି ବିଜେଡି। ପ୍ରତିବାଦରେ ରାଜରାସ୍ତାକୁ ଓହ୍ଲାଇ ବିକ୍ଷୋଭ ପ୍ରଦର୍ଶନ କରିଛି ବିଜୁ ମହିଳା ଜନତା ଦଳ। ପଦମପୁର ଉପନିର୍ବାଚନ ହାରିବା ଆଶଙ୍କାରେ ଅତି ତଳସ୍ତରକୁ ଖସି ମହିଳାଙ୍କୁ ଅସମ୍ମାନ କରୁଛନ୍ତି ବିଜେପି ନେତା। ମହିଳାଙ୍କ ପ୍ରତି ଏପରି ବ୍ୟବହାର କରିଥିବା ବିଜେପି ନେତା ନିଃସର୍ତ୍ତ କ୍ଷମା ମାଗିବାକୁ ବିଜେଡି ଦାବି କରିଛି।
ଆପଣ ଗଣତନ୍ତ୍ରରେ ସବୁଠୁ ସୁନ୍ଦର ହେଲା ଲଢ଼ିବା, କିନ୍ତୁ ଆପଣ ଲଢ଼ୁନାହାନ୍ତି। ଏଠି ବର୍ଷା ସିଂ ବରିହାକୁ କେଉଁଠି ନା କେଉଁଠି ମାନେ କ୍ଷତାକ୍ତ କରୁଛନ୍ତି। ଆପଣଙ୍କର ଯେଉଁ କଥା ଅଛି ନା, ସେ କଥାରେ ମଣିଷ କେଉଁଠି କେଉଁଠି କ୍ଷତାକ୍ତ ହୁଏ। ମଣିଷକୁ ମାଡ଼ ମାରିଲେ ଯେତିକି କାଟେନି, ଆତ୍ମାକୁ ବାଧିଲା ଭଳିଆ କଥା କହିଲେ ସେ ତାକୁ କାଟେ। ସେ କାନ୍ଦୁଛି, ଏକରେ ବାପାକୁ ହରେଇକି କାନ୍ଦୁଛି, ଆଉ ଏବେ ଆପଣ ତାକୁ ଏମିତି କରିସାରିଲେଣି, ସେ ସବୁବେଳେ କାନ୍ଦୁଛି।
ଦଳର ବରିଷ୍ଠ ନେତୃମଣ୍ଡଳୀ ଜଣେ ମହିଳାଙ୍କୁ ଏଭଳି ବ୍ୟବହାର କରୁଛନ୍ତି, ଏଭଳି କୁତ୍ସା ରଟନା କରୁଛନ୍ତି, ତାଙ୍କର ଚରିତ୍ର ସଂହାର କରିଛନ୍ତି, ଆଉ ଏହା କେବଳ ରାଜନୀତି ପାଇଁ ଅତ୍ୟନ୍ତ ଦୁର୍ଭାଗ୍ୟଜନକ, ଲଜ୍ଜାଜନକ କଥା।
ଓଡ଼ିଆ ସଂସ୍କୃତିରେ ମହିଳାଙ୍କୁ ମା ଲକ୍ଷ୍ମୀଙ୍କ ସ୍ଥାନ ଦିଆଯାଇଛି, ହେଲେ ଏହାକୁ ଭୁଲି ଯାଉଛନ୍ତି ବିଜେପି ନେତା। ସାମ୍ବାଦିକ ସମ୍ମିଳନୀ କରି ବିଜେପି ନେତାଙ୍କ ଉପରେ ବର୍ଷିଛି ବିଜେଡି।
ଆପଣଙ୍କ କଥା କିଛି ଦିନ ତଳେ ସାରା ଓଡ଼ିଶା
ବିଜେପିର ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମ ନିଜ ଦଳର ଜଣେ ମହିଳା କର୍ମୀଙ୍କୁ ଅଶାଳୀନ ବ୍ୟବହାର କରିଥିଲେ। ବିଜେପି ବିଧାୟକ ଜୟନାରାୟଣ ମିଶ୍ରଙ୍କ ଅପରାଧିକ ରେକର୍ଡ ସମସ୍ତଙ୍କୁ ଜଣା। ବିଜେପୁର ଉପନିର୍ବାଚନରେ ହତ୍ୟା ମାମଲାରେ ଜେଲ୍ ଯାଇଥିଲେ। ଏବେ ବେଲ୍ରେ ଆସି ପଦମପୁରରେ ତାରକା ପ୍ରଚାରକ ଭାବେ ବିଜେଡି ପ୍ରାର୍ଥୀଙ୍କୁ ଲଗାତାର ଦୁର୍ବ୍ୟବହାର କରିଚାଲିଛନ୍ତି। ସେହିପରି ନିଜେ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ ମଧ୍ୟ ନିଜ ତୁଣ୍ଡକୁ ସଂଯତ ରଖୁନାହାନ୍ତି। ସେମାନେ ମହିଳାଙ୍କୁ କିପରି ସମ୍ମାନ ଦିଆଯାଏ ସେ କଥା ଭୁଲି ଯାଉଛନ୍ତି। ଏହି ବିଜେପି ନେତାଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବାକୁ ବିଜେଡିର ମହିଳା ନେତ୍ରୀମାନେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟି ଦାବି ଜଣାଇଛନ୍ତି। ଏହାସହ ବିଜେପି ନେତା ବର୍ଷା ସିଂ ବରିହାଙ୍କ ପ୍ରତି ଅଶାଳୀନ ମନ୍ତବ୍ୟର ଭିଡିଓ କ୍ଲିପିଂ ପ୍ରମାଣ ଭାବେ ଦାଖଲ କରିଛନ୍ତି।
ସମ୍ବଲପୁରର ବିଧାୟକ ଅଛନ୍ତି ଜୟନାରାୟଣ ମିଶ୍ର, ଜଣେ ଅଭ୍ୟାସଗତ ଅପରାଧୀ। ସେ ଷ୍ଟାର ପ୍ରଚାରକ ହେଇକି ତାଙ୍କ ଦଳର ଆଭିମୁଖ୍ୟ ଏଇଠି ସ୍ପଷ୍ଟ ହେଉଛି। ଜଣେ ନାରୀକୁ ଯେଉଁଭଳି ଭାବରେ ସେ ଅସମ୍ମାନ କରୁଛନ୍ତି, ଯେଉଁଭଳି ଭାବରେ ଭାଷା କହୁଛନ୍ତି, ଏଇଟା ଆଦୌ ଏ ସମାଜରେ ଗ୍ରହଣୀୟ ନୁହେଁ।
ପଶ୍ଚିମ ଓଡ଼ିଶା ମା ସମଲେଇ, ମା ମାଣିକେଶ୍ୱରୀଙ୍କର ମାଟି। ସେଠି ଯେତେବେଳେ ମାଆଙ୍କର ପୂଜା ହେଉଛି, ମାଆଙ୍କୁ ଆରାଧ୍ୟ ଦେବତା ରୂପେ ଆମେ ପୂଜା କରୁଛୁ, ସେଇଠି ଭାରତୀୟ ଜନତା ପାର୍ଟିର ଏଭଳି କୁତ୍ସିତ ମାନସିକତା ଆପଣ ସେଠି କ'ଣ ପ୍ରମାଣ କରିବାକୁ ଚାହୁଁଛନ୍ତି? ନିଶ୍ଚିନ୍ତ ଭାବରେ ଆକୁ ବିଜୁ ଜନତା ଦଳ ଦୃଢ଼ ହସ୍ତରେ ନିନ୍ଦା କରୁଛି।
ପୂର୍ବତନ ବିଧାୟକ ସ୍ୱର୍ଗତ ବିଜୟ ରଞ୍ଜନ ସିଂ ବରିହାଙ୍କ ଝିଅ ବର୍ଷାଙ୍କୁ ପ୍ରାର୍ଥୀ କରିଛି ବିଜେଡି। ଜଣେ ପ୍ରତିଷ୍ଠିତ ମହିଳାଙ୍କ ପ୍ରତି ଯଦି ବିଜେପି ନେତାଙ୍କର ଏପରି ଆଚରଣ, ତାହେଲେ ସାଧାରଣ ମହିଳାଙ୍କ ପ୍ରତି କିଭଳି ରହିବେ ସେକଥା ସ୍ପଷ୍ଟ ଜଣାପଡୁଛି। ଡିସେମ୍ବର 5 ତାରିଖରେ ପଦମପୁରବାସୀ ଏହାର ଉଚିତ ଜବାବ ଦେବେ ବୋଲି କହିଛି ବିଜେଡି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀ ପଦ୍ମଲୋଚନଙ୍କ ସହ ଅରୁଣ ସାହୁ ଓ ଦୁର୍ଗାପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।